ଆତ୍ମାହୁତି ଦେବାକୁ ଶ୍ରେୟାସ୍ମିତାଙ୍କ ଚେତାବନୀ। ନିର୍ବାଚନ ବେଳଠାରୁ କଂଗ୍ରେସରେ କୁହୁଳୁଥିଲା ଅସନ୍ତୋଷ। ନିର୍ବାଚନ ପରେ ପରେ ଏବେ ତାହା ତାଉ ଧରି ଦାଉ ଦାଉ ଜଳିବା ଆରମ୍ଭ କଲାଣି, ଯାହାକି ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କୁ ଆକ୍ତାମାକ୍ତା କରିଦେଇଛି। ଜଣଙ୍କ ପରେ ଜଣେ ନେତା ଏବେ ପିସିସିକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ସେପଟେ ସତକୁ ସ୍ୱୀକାର ନ କରି ଶରତ ବିଦ୍ରୋହୀଙ୍କୁ ଦଳରୁ ବିଦା କରୁଛନ୍ତି, ଯାହାକୁ ନେଇ ଅନେକ ନେତା କ୍ଷୁବ୍ଧ ଥିବାବେଳେ ଆଗାମୀ ଦିନରେ ତାହା ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। କାଳିମାଡ଼ ଘଟଣାରେ ପ୍ରକାଶ ମିଶ୍ର, ଶ୍ରେୟାସ୍ମିତା ପଣ୍ଡା, ସନ୍ଦୀପ ରାଉତରାୟ, ଅମରେଶ ପରିଡ଼ା ଓ ଆର୍ୟନ ସାସମଲଙ୍କୁ ବହିଷ୍କାର କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କାଳିମାଡ଼ କରିନଥିଲେ ବି ଶ୍ରେୟାସ୍ମିତା ବହିଷ୍କାର ହୋଇଛନ୍ତି, ଯାହାକୁ ନେଇ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଆତ୍ମାହୁତିର ଧମକ ଦେଇଥିବା ବେଳେ ତାଙ୍କ ମୃତ୍ୟୁ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ଗଣମାଧ୍ୟମ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଦାୟୀ ରହିବେ ବୋଲି କହିଛନ୍ତି। ମାନସ ଚୌଧୁରୀଙ୍କ ସହଯୋଗୀ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, UBC news.
ମୁଁ ଯେତେବେଳେ ଆସିକି ପିସିସି ଅଫିସରେ ସ୍ୱାଇଁ ବାବୁ ମୋତେ ଯେହେତୁ ପଠେଇଥିଲେ, ମୁଁ ତାଙ୍କୁ ପଚାରିଲି, ମୋତେ କାହିଁକି ସସ୍ପେଣ୍ଡ କରାହେଲା, କାରଣ କ'ଣ, ମୋତେ ପ୍ରମାଣ ଦିଅ, ମୁଁ କାହିଁକି ସସ୍ପେଣ୍ଡ ହେଲି? ନା, ତମେ ସୋସିଆଲ ମିଡ଼ିଆରେ ଲେଖାଲୁଖି କରୁଛ, ଭାଇରାଲ କରୁଛ। ସୋସିଆଲ ମିଡ଼ିଆ କଥା ଆସିଲେ ସୋସିଆଲ ମିଡ଼ିଆରେ ସମସ୍ତେ ଶରତ ପଟ୍ଟନାୟକର ମା ଭଉଣୀ ନେଉଛନ୍ତି, କାହିଁ ସେମାନଙ୍କୁ ସସ୍ପେଣ୍ଡ କରାଯାଉନି ତ? ମୋତେ କାହିଁକି ସସ୍ପେଣ୍ଡ କଲ? କ'ଣ ମହିଳା ଅଫିସ ବନ୍ଦ କରିବା ପାଇଁ ଏଇଟା ସାଜିଶ ନା ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ସସ୍ପେଣ୍ଡ କରାଗଲା? ବିନା କାରଣରେ ମୋତେ କାହିଁକି ସସ୍ପେଣ୍ଡ କରୁଛ? ମୋତେ ପ୍ରମାଣ ଦିଅ। ନହେଲେ ସନ୍ଧ୍ୟା ସୁଦ୍ଧା ଯଦି ନ ଦେବ, ବିଶ୍ୱ ମହାନ୍ତି, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ତମ ତିନି ଜଣଙ୍କ ନାଁ ମୁଁ ଏଇଟା ଆତ୍ମାହୁତି ଦେବି।